ଭାଇ ଭାଇ ଜାଗା କେହି ନେଇପାରିବେନି। ଏତେ ପର୍ଯ୍ୟନ୍ତ ଭାଇ ଅଛି, ତମକୁ କେହି କୋଉଠି ହରେଇ ପାରିବେନି। ଆଉ ଯୋଉ ଜାଗାରେ ଭାଇ ନାହିଁ, ତମେ ସେଠି ହାରିବ। ଆଉ ମୁଁ ହାରିଲି, ବହୁତ ଜାଗାରେ ହାରିଲି, ପାଇଲିନି ଆଉ ଭାଇ ଭଳିଆ କାହାକୁ।
ଆଜିର ଯୁଗରେ ଯେତେବେଳେ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କରେ ଫାଟ ଦେଖିବାକୁ ମିଳୁଛି, ସେପରି ସମୟରେ ବଡ଼ ଭାଇଙ୍କ ଅକାଳ ବିୟୋଗ ପରେ ବି ତାଙ୍କୁ ଭୁଲି ପାରୁନାହାନ୍ତି ସାନ ଭାଇ। ଭାଇ ତାଙ୍କ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିକୁ ଉଜାଗର ରଖିବା ପାଇଁ ନିଆରା ଢଙ୍ଗରେ ପ୍ରତିବର୍ଷ ପାଳନ କରି ଆସୁଛନ୍ତି ତାଙ୍କର ଜନ୍ମଦିନ। ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମହିଧରପୁର ଆମ୍ବିଠି ଗ୍ରାମରେ। ନିଜର ପ୍ରିୟ ବଡ଼ ଭାଇ ସମିନ କୁମାର ପାଳ, ଯିଏକି ଗ୍ରାମରେ ଚିକୁ ଭାଇ ଭାବେ ପରିଚିତ, ତାଙ୍କର ଅକାଳ ବିୟୋଗ ପରେ ତାଙ୍କ ପ୍ରତି ଥିବା ସାନ ଭାଇ ଶୋଭିନଙ୍କ ଗଭୀର ଭଲ ପାଇବା ଆଜି ଅନେକଙ୍କ ପାଇଁ ଉଦାହରଣ ପାଲଟିଛି। ବଡ଼ ଭାଇଙ୍କୁ ହରାଇଥିଲେ ମଧ୍ୟ ତାଙ୍କ ସ୍ମୃତିକୁ ଜୀବନ୍ତ ରଖିବା ପାଇଁ ସାନ ଭାଇ ଶୋଭିନ ପ୍ରତିବର୍ଷ ଏହି ଦିନଟିକୁ ଏକ ମହା ଉତ୍ସବ ଭଳି ପାଳନ କରିଆସୁଛନ୍ତି। ସମିନଙ୍କ ପ୍ରତିମୂର୍ତ୍ତି ନିକଟରେ କେକ୍ କାଟି ତାଙ୍କୁ ମନେ ପକାଇବା ସହିତ ଗ୍ରାମବାସୀଙ୍କ ପାଇଁ ଦିନ ତମାମ ବାଦିପାଲା ଓ ଭୋଜନର ଆୟୋଜନ କରିଥିଲେ। ତେବେ ସମିନ ଜୀବିତ ଥିବା ସମୟରେ ଦୁଃଖୀ ଗରିବଙ୍କ ପାଇଁ ଯେପରି ସାହାଯ୍ୟର ହାତ ବଢ଼ାଉଥିଲେ, ତାଙ୍କ ସ୍ମୃତିରେ ଆଜି ସେହି ସହଯୋଗର ଭାବନାକୁ ସାନ ଭାଇ ଶୋଭିନ ବଜାଇ ରଖିଛନ୍ତି। ଏହି ଅବସରରେ ସାନ ଭାଇ ଶୋଭିନ କହିଛନ୍ତି ଯେ, ଭାଇ ମୋ ପାଇଁ ଥିଲା ଜୀବନଠୁ ବଳି। ସେ ଚାଲିଯିବା ପରେ ମୁଁ ଭାଙ୍ଗି ପଡ଼ିଥିଲି ସତ, କିନ୍ତୁ ତାଙ୍କ ଆଦର୍ଶ ମୋତେ ବଞ୍ଚିବାର ବାଟ ଦେଖାଉଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଦେହରେ ପ୍ରାଣ ଅଛି, ମୁଁ ପ୍ରତିବର୍ଷ ଏହିପରି ଭାବେ ଭାଇଙ୍କ ଜନ୍ମଦିନ ପାଳନ କରିବି। ତେବେ ମୃତ୍ୟୁ ପରେ ବି ଯେ ଜଣେ ଭାଇ ଅନ୍ୟ ଜଣକୁ ଏତେ ଗଭୀର ଭଲ ପାଇପାରେ, ତାହା ଆମ୍ବିଠି ଗ୍ରାମବାସୀଙ୍କ ପାଇଁ ଏକ ଆଦର୍ଶ ସାଜିଛି।
ଭାଇ ଭାଇ ଜାଗା କେହି ନେଇପାରିବେନି। ଏତେ ପର୍ଯ୍ୟନ୍ତ ଭାଇ ଅଛି, ତମକୁ କେହି କୋଉଠି ହରେଇ ପାରିବେନି। ଆଉ ଯୋଉ ଜାଗାରେ ଭାଇ ନାହିଁ, ତମେ ସେଠି ହାରିବ। ଆଉ ମୁଁ ହାରିଲି, ବହୁତ ଜାଗାରେ ହାରିଲି, ପାଇଲିନି ଆଉ ଭାଇ ଭଳିଆ କାହାକୁ। ତ ତୁ ଭାଇ ଖୋଜିବା ଅପେକ୍ଷା ଯୋଉ ଭାଇ ନାହିଁ ତାର ସ୍ମୃତିକୁ ମନେ ପକେଇକି ଖୁସି ହେଇଯିବାଟା ଭଲ। ପ୍ରତି ବର୍ଷ ଚାଲିଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ବି ଚାଲିବ। ବହୁତ ଭଲ ପାଇବା ଆଉ ତାଙ୍କ ହିଁ ସପୋର୍ଟରେ ହଉଛି। ମୁଁ କିଛି ବୁଝିବାର ନାହିଁ, ସମସ୍ତେ ସେ ଗ୍ରାମବାସୀ ଆମର କରୁଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ। ମୁଁ ସକାଳୁ ଉଠିଲେ ଭାଇ ପାଖକୁ ମୁଣ୍ଡିଆ ମାରିବି, ତାପରେ ଉଠିବି। ଭାଇର ଚପଲ ରଖି ଚପଲକୁ ମୁଣ୍ଡିଆ ମାରିବି, ତାପରେ ବାହାରକୁ ଯିବି। ସିଏ ହେଉଛି ମୋ ଭାଇ ପ୍ରତି ମୋର ଭଲ ପାଇବା। ଦେଖେଇ ହବା ଇଏ କରିବା ଏମିତି ନାହିଁ, ମୁଁ ଏଇଟା କରୁଛି ଖୁସି ପାଇଁ, ମତେ ଖୁସି ଲାଗୁଛି। ଗାଁ ଲୋକମାନେ ବି କେହି ଭୁଲୁନାହାନ୍ତି ଭାଇକୁ। ବର୍ଷେ ଆସିଲା ମାନେ ଲୋକଙ୍କ ମନରେ ଆସୁଛି, ଭାଇ ତମେ ସମ୍ମିଳନୀ କରିବାନି, ଭାଇର ଜନ୍ମଦିନ ଆସିଲା। ସେ ଭାଇକୁ ଜୀବନ ସାରା ମନେ ରଖିବା ପାଇଁ ମୁଁ ଏମିତି ଗୋଟେ ପ୍ରୟାସ ଚଲେଇଛି। ଭାଇକୁ କିଏ ଭୁଲି ପାରିବ? ଭାଇ ଭାଇ, ତା ଜାଗା କେହି କେବେ ନେଇନାହାନ୍ତି କି କେହି କେବେ ନେଇପାରିବେନି।
ଦୁର୍ଦଣ୍ଡ ଦେଖ ମୋହର ଏ ଅସାଧ କାଣ୍ଡ।
ସମୀର କୁମାର ପାଳଙ୍କର ତାଙ୍କର ସଦ୍ଗତି ହଉ, ସେ ଯୋଉଠି ଥିଲେ ବି ତାଙ୍କ ଆତ୍ମାର ଶାନ୍ତି ରହୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ମରିଣ 25 ବେବାରେ। ଯୁଦ୍ଧଟା ହେଇନି। ହଉ, ଆରମ୍ଭ କର। ଦେଖିଲ ଅର୍ଜୁନ ଗଇଳ ଦୁଃଖ।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।